ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତେଣୁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ କରି ଆମ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କ'ଣ ହେବ ପିଲାମାନେ ଜାଣିଛ? ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ନା, ସର୍ବପ୍ରଥମେ ତୁମେ ହିଁ ଦେଖିପାରିବ। ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି କ'ଣ ଜାଣିଛ? ବିଷୟ ହେଉଛି ଗଣିତ। ପୂର୍ବ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନର ନିୟମ ଆଲୋଚନା କରାହେଇଛି। ଯଦି ଆପଣ ତାହାକୁ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ଦେଖନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର। କ'ଣ ସର୍ଚ୍ଚ କରିବେ ପିଲାମାନେ? ଓଡ଼ିଆ ଏଜୁକେସନ୍ ସେଣ୍ଟର ହେଲା। ସର୍ଚ୍ଚ କଲା ପରେ ଯେଉଁ ଚ୍ୟାନେଲଟି ପ୍ରଥମେ ହିଁ ବାହାରିବ, ତାହା ହିଁ ହେଉଛି ଆମର ଚ୍ୟାନେଲ। ସେଥିରେ କ୍ଲିକ୍ କରିଦେବେ ଏବଂ ସମସ୍ତ ଭିଡ଼ିଓ ଆପଣ ପାଇପାରିବେ। ଆସନ୍ତୁ ପିଲାମାନେ, କାଳ ବିଳମ୍ବ ନକରି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆଲୋଚନା କରିବା। ଆଜିର କ୍ଲାସ୍ଟି ହେଉଛି ଅଭ୍ୟାସ କାର୍ଯ୍ୟ 1.3। ଅଭ୍ୟାସ କାର୍ଯ୍ୟ 1.3ର ପାର୍ଟ 1 ଭିଡ଼ିଓଟିରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଅଙ୍କ ଗୁଡ଼ିକୁ କଷିଛୁ ଏବଂ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା ମଧ୍ୟ କରିଛୁ। ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରି ଜଣାନ୍ତୁ। ତ ପିଲାମାନେ, ଆଜିର ଯେଉଁ ପାର୍ଟ 2 ଭିଡ଼ିଓଟିରେ ଆମେ 5 ନମ୍ବରରୁ ଆଲୋଚନା କରିବା। ଠିକ୍ ଅଛି? ଦେଖ ପିଲାମାନେ, 5 ନମ୍ବରଟା ଯେଉଁଟା କହିଛି, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଆମେ ଗୁଣନର ଯେଉଁ ବିଭିନ୍ନ ନିୟମ ଥିଲା ତତ୍ ସମ୍ପର୍କରେ ଟିକେ ପଢ଼ିଛୁ ନା ନାହିଁ? ଆଚ୍ଛା, ଏଇ ଭିଡ଼ିଓଟି ଦେଖିଲା ପୂର୍ବରୁ ତୁମେମାନେ ନିୟମଗା ଟିକେ ଆଉ ଥରେ ବହି ଖୋଲି ପଢ଼ିଦିଅ। ହେଲା, ଦେଖ କ'ଣ କ'ଣ ନିୟମ ପଢ଼ିଥିଲୁ ପିଲାମାନେ? ସମୃଦ୍ଧି ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ, ବଣ୍ଟନ ନିୟମ, ଏଇଭଳିଆ ନିୟମ ଗୁଡ଼ିକୁ ଆମେ ପଢ଼ିଥିଲୁ। ସେଇ ନିୟମକୁ ଆଧାର କରି ତୁମର ଏ ସମସ୍ତ ଅଙ୍କ ହେବ। ହେଲା, ଦେଖ କେମିତି କରାହେଇଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଥିଲା 24 ଗୁଣନ ମାଇନସ୍ 47 ପ୍ଲସ୍ ମାଇନସ୍ 47 ଗୁଣନ ମାଇନସ୍ 14। ଏଇଗୁଡ଼ିକ ନା ପିଲାମାନେ ତୁମର ସବୁ ବଣ୍ଟନ ନିୟମକୁ ଆଧାର କରି କରାହେଉଛି। ହେଲା, ଦେଖ ତୁମର ଏଇଠି ବି ମାଇନସ୍ 47 ଅଛି, ପ୍ଲସ୍ର ଏପଟେ ବି, ପ୍ଲସ୍ର ଏପଟେ ବି ତୁମର ମାଇନସ୍ 47 ଅଛି। ତେଣୁ ମାଇନସ୍ 47କୁ ଗୋଟେ ଆଡ଼େ ନେଇ ନିଆଗଲା। ହେଲା, କମନ୍ ନେଇ ନିଆଗଲା। ଯେହେତୁ ତୁମର ଉଭୟରେ ମାଇନସ୍ 47 ଅଛି, ତେଣୁ ମାଇନସ୍ 47କୁ କମନ୍ ନେଇ ନିଆଗଲା। ହେଲା, ମାଇନସ୍ 47 ଲେଖି ଦିଆଗଲା। ଦେଖ, ଗୁଣନ ଚିହ୍ନ ଦିଆଗଲା, ବନ୍ଧନୀ ଦିଆଗଲା। ଦେଖ, ଯେତେବେଳେ ମାଇନସ୍ 47ଟା ଆମେ ନେଇ ନେଲେ, ଆଉ କିଏ ବାକି ରହିଲା ରେ? ଏଠି 24 ରହିଲା। ତେଣୁ ତୁମର 24 ଲେଖାଗଲା। ତାପରେ ଏଠି ଯେଉଁ ପ୍ଲସ୍ ଚିହ୍ନ ଅଛି, ତା ଅନୁସାରେ ପ୍ଲସ୍ ଲେଖାଗଲା। ଏଠି ଯେଉଁ ମାଇନସ୍ 47ଟା ଅଛି, ଆମେ ଏଇଠି ଥରେ ଯେତେବେଳେ ମାଇନସ୍ 47 ନେଇ ନେବା, ସେତେବେଳେ ଆପଣଙ୍କର ଆଉ 47 ହେବ ନାହିଁ। ତାପରେ ଦେଖ, ମାଇନସ୍ 14 ରହିଛି ନା ପିଲାମାନେ? ତାପରେ ଲେଖିବା ଆମେ ମାଇନସ୍ 14। ହେଲା, ତାପରେ ଦେଖ, ମାଇନସ୍ 47କୁ ମାଇନସ୍ 47 ରହିଲା, ଗୁଣନ ଦେଲେ 24କୁ 24। ତାପରେ ଆପଣଙ୍କର ସୂତ୍ର ଅନୁସାରେ କ'ଣ ହେଲା ପିଲାମାନେ? ପ୍ଲସ୍ ଗୁଣନ ମାଇନସ୍ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଲା, ମାଇନସ୍ 14 ହେଲା। ବୁଝି ହେଉଛି ପିଲାମାନେ? ତାପରେ ଆପଣଙ୍କର ମାଇନସ୍ 47କୁ ମାଇନସ୍ 47 ରହିଲା, ଗୁଣନ ବିୟୋଗ କଲାବେଳେ ଆପଣଙ୍କର 10 ହେଲା। ତାପରେ ମାଇନସ୍ 47କୁ 10ରେ ଗୁଣିବା। କେମିତି ଗୁଣିବ ରେ ପିଲାମାନେ? 47 ଗୁଣନ 10 ଏମିତି ଗୁଣିବ ନାଇଁ ରେ? ନା, କେମିତି ଗୁଣିବ ଦେଖ। ଯଦି ଆପଣଙ୍କର 10, 100, 1000 ଇତ୍ୟାଦି ଦ୍ୱାରା ଗୁଣନ କରାଯିବ ନା, ତୁମେ କ'ଣ କରିବ? ଯେଉଁ ସଂଖ୍ୟାଟା ଦ୍ୱାରା ଗୁଣିବ, ସେଇ ସଂଖ୍ୟାଟା ପ୍ରଥମେ ଲେଖିଦେବ ଏବଂ ଏକ ପରେ ଯେଟା ଶୂନ ଥିବ ସେତେଟା ଶୂନ ବସେଇଦେବ। ଦେଖ, ମାଇନସ୍ 47 ଗୁଣନ 10 ସମାନ ମାଇନସ୍ 470 ହେଲା। ଯଦି ଆପଣଙ୍କର ଏଠି ଦୁଇଟା ଶୂନ ଥାଇତା, ଏଠି ବି ଦୁଇଟା ଶୂନ ହେଇତା, ଏଠି ତିନିଟା ଶୂନ ହେଲେ ଏଠି ବି ତିନିଟା ଶୂନ ହେବ। ବୁଝି ହେଉଛି ନା ପିଲାମାନେ? ଦେଖ, ତାପର ପ୍ରଶ୍ନକୁ ଯିବା।
ଏଇଟା ତ ତୁମର ପିଲାମାନେ ସହଯୋଗୀ ନିୟମ ଅନୁସାରେ ହେଇଗଲା, ନୁହେଁ କି? ସହଯୋଗୀ ନିୟମ କ'ଣ କହୁଛି ଯେ ପ୍ରଥମ ଦୁଇଟା ସଂଖ୍ୟାକୁ ପ୍ରଥମେ ଗୁଣନ କରିବା, ତାପରେ ତାପର ସଂଖ୍ୟାଟାକୁ ଗୁଣନ କରିବା। ଦେଖ, ପ୍ରଥମେ ମୁଁ କ'ଣ କଲି ପିଲାମାନେ? 8 ଏବଂ 48କୁ ଗୁଣନ କରିଦେଲି, 384 ହେଲା, ଇଣ୍ଟୁ ମାଇନାସ୍ 200 125କୁ 125 ରଖିଦେଲି। ତାପରେ ଆପଣଙ୍କର ସୂତ୍ର ଅନୁସାରେ କ'ଣ ପିଲାମାନେ? ପ୍ଲସ୍ ମାଇନାସ୍ ମାଇନାସ୍ ହେଇଗଲା। ତାପରେ ଏଟାକୁ ଗୁଣି ଦିଅ, ଗୁଣି ଦେଲା ପରେ ଏତିକି ହେଲା, 48,000 ହେଲା। ଏଟା ଆପଣଙ୍କର ସହଯୋଗୀ ନିୟମ ଅନୁସାରେ ସମାଧାନ କରାଗଲା। ତାପରେ ଦେଖ ପିଲାମାନେ, ସେଠି ତିନିଟା ସଂଖ୍ୟା ଥିଲେ ସହଯୋଗୀ ନିୟମ କରିଦେଉଥିଲେ, ନୁହେଁ କି? ଚାରିଟା ସଂଖ୍ୟା ଅଛି ଆପଣଙ୍କର। ଦେଖିବ, ଏଠି ଗୁଣନ କରିବା ପାଇଁ ଚାରିଟା ସଂଖ୍ୟା ଦେଇଛି। କେମିତି କରିବ? ପ୍ରଥମେ ଦୁଇଟା ସଂଖ୍ୟାକୁ ଏପଟେ ଗୁଣନ କରିବ, ଏପଟ ଦୁଇଟା ସଂଖ୍ୟାକୁ ଗୁଣନ କରିବ। ଦେଖ, ବନ୍ଧନୀ ଭିତରେ ରଖିଦେଲି 15 ଆଉ ମାଇନାସ୍ 25କୁ, ଏପଟେ ତାର ଗୁଣନ ହେଇଗଲା, ପ୍ଲସ୍ ମାଇନାସ୍ ମାଇନାସ୍ ହେଲା। ତାପରେ 25କୁ 15ରେ ଗୁଣନ କଲେ 375 ହେଲା। ଏପଟେ ସେମିତି 10 ଚଉ 40 ହେଇଗଲା, ମାଇନାସ୍ ମାଇନାସ୍ ପ୍ଲସ୍। ବୁଝି ହେଉଛି ପିଲାମାନେ? ଏ ଦୁଇଟାକୁ ଏପଟେ ଗୁଣନ ଚାଲିଛି, ଏ ଦୁଇଟାକୁ ଏପଟେ ଗୁଣନ ଚାଲିଛି। ଆର ଗୁଣଫଳ ଯେତେ ବାହାରିବ, ଆର ଗୁଣଫଳ ଯେତେ ବାହାରିବ, ଏଇ ଦୁଇଟାକୁ ଗୁଣନ କରିଦେଲେ ଆମେ ଉତ୍ତର ପାଇଯିବା। ବୁଝି ହେଉଛି? ଦେଖ, ଉତ୍ତର କେତେ ବାହାରିଛି ପିଲାମାନେ? ମାଇନାସ୍ 15,000। ଦେଖ, 375କୁ 4ରେ ଗୁଣନ କରିଦେବେ, ଯେତିକି ବାହାରିବ। ତାପରେ 4 ପରେ ଗୋଟେ ଶୂନ ଅଛି ମାନେ ଗୋଟେ ଶୂନ ତୁମେ ବସେଇଦେବ, ହେଲା। ମାଇନାସ୍ ଚିହ୍ନ ଅଛି, ୟାର ପ୍ଲସ୍ ଚିହ୍ନ ଅଛି, କ'ଣ ହେବ ପିଲାମାନେ? ମାଇନାସ୍ ସହିତ ଯଦି ପ୍ଲସ୍ର ଗୁଣନ କରାଯିବ, ତାହେଲେ ଆପଣଙ୍କର ଉତ୍ତର ମାଇନାସ୍ ବାହାରିବ ବା ଋଣାତ୍ମକ ସଂଖ୍ୟା ବାହାରିଥାଏ, ନୁହେଁ କି? ଦେଖ ପିଲାମାନେ, ଏଇଭଳିଆ ଗୁଣଫଳକୁ ତୁମେ କେମିତି ସମାଧାନ କରିବ ସହଜରେ, ହେଲା। କ'ଣ 46କୁ ଯଦି ଆମେ 102ରେ ଗୁଣନ କରିଦେବା, ତାହେଲେ ବି ଯେଉଁ ଉତ୍ତରଟା ବାହାରିବ ସେଇଟା ମଧ୍ୟ ଠିକ୍। କିନ୍ତୁ ଆମେ ଯେତେ ଗୁଣନକୁ ସହଜରୁ ସହଜ ଉପାୟରେ ସମାଧାନ କରିବା। ଦେଖ ପିଲାମାନେ, ମାଇନାସ୍ 46କୁ ମାଇନାସ୍ 46 ଲେଖା ହେଇଛି ନା ନାହିଁ? ଏଇ ଯେଉଁ 102ଟା ଅଛି, 102ରେ ଆମେ 100 ଯୁକ୍ତ 2 କଲେ 102 ହେବନି କିରେ? ଏହି ଅଙ୍କଟାକୁ ଆମେ ବଣ୍ଟନ ନିୟମ ଅନୁସାରେ ସମାଧାନ କରିବା ପାଇଁ ହିଁ ଭାଙ୍ଗାଗଲା ପିଲାମାନେ। ଦେଖ, 102 ଯା 100 ଯୁକ୍ତ 2 ତାହା ନା। ଦେଖ, ବର୍ତ୍ତମାନ ଆମେ ବଣ୍ଟନ ନିୟମର ସୂତ୍ର ପ୍ରୟୋଗ କରିଦେବା, A into whole into B plus C, A B plus A C। ଦେଖ, ମାଇନାସ୍ 46କୁ ମାଇନାସ୍ 46 ରହିଲା, ଗୁଣନ 100 ହେଇଗଲା, ପ୍ଲସ୍କୁ ପ୍ଲସ୍ ରହିଲା। ଏଇଠି ଯଦି ତୁମର ମାଇନାସ୍ ଥାନ୍ତା, ତାହେଲେ ଏଇଠି ମାଇନାସ୍ ହେଇଥାନ୍ତା। ଏଇଠି ଯେହେତୁ ପ୍ଲସ୍ ଅଛି, ତେଣୁ ତୁମର ପ୍ଲସ୍ ହେଲା। ପୁନଶ୍ଚ ମାଇନାସ୍ 46କୁ 46 ଗୁଣନ 2 ହେଇଗଲା ପିଲାମାନେ। ତାପରେ ଦେଖ, 46କୁ 100ରେ ଗୁଣନ କରିଦିଆଗଲା, 4600 ହେଲା, ମାଇନାସ୍ ପ୍ଲସ୍ ମାଇନାସ୍ ହେଲା, ଠିକ୍ ଅଛି। ତାପରେ ଦେଖ, 46କୁ 2ରେ ଗୁଣନ କରିଦିଆଗଲା, 92 ବାହାରିଲା, ମାଇନାସ୍ 92, ମାଇନାସ୍ ପ୍ଲସ୍ ମାଇନାସ୍ ହେଲା। ଏଇଠି କିନ୍ତୁ ତୁମର ପ୍ଲସ୍ ଅଛି ପିଲାମାନେ। ଦେଖ, ମାଇନାସ୍ 4600 ପ୍ଲସ୍ ଗୁଣନ ମାଇନାସ୍ କ'ଣ ହେଲା ରେ? ପ୍ଲସ୍ ମାଇନାସ୍ ମାଇନାସ୍ ହେଇଗଲା, 92। ଏତିକି ଟଙ୍କା ତୁମେ ଧାର କରିଥିଲ 4600 ଟଙ୍କା, ଫେର ଆଉ ଥରେ 92 ଟଙ୍କା ଧାର କଲ। କେତେ ଟୋଟାଲ ଧାର ହେଲା ପିଲାମାନେ? 4692 ଟଙ୍କା ଧାର ହେଲା, ନୁହେଁ କି? ତାପରେ ଦେଖ, ଏହାକୁ ବି ବଣ୍ଟନ ନିୟମ ଅନୁସାରେ ପ୍ରୟୋଗ କରାହେଇଛି ପିଲାମାନେ। ଦେଖ, ଭାଙ୍ଗି ଦିଆଯାଇଛି ଏଇଟା, ହେଲା। ଏଇଟା ଭାଙ୍ଗି ଦିଆଯାଇଛି। ଏଇଟା ତୁମର ଥାନ୍ତା କେତେ ଜାଣିଛ? 8 ଇଣ୍ଟୁ 48 ଦେଲେ ତୁମେ କେତେ 50 ମାଇନାସ୍ 2ରେ ଆକୁ ଭାଙ୍ଗିଥାନ୍ତ, 50 ବିୟୋଗ 2ରେ ଆକୁ ଭାଙ୍ଗିଥାନ୍ତ, ନୁହେଁ କି? ଏ ତୁମକୁ ଭାଙ୍ଗିକି ଦେଇଦେଇଛି। ଦେଖ, ସେଇ ଏକା 8ରେ ପ୍ରଥମେ 50 ଗୁଣନ କରିଦେବ, ତାପରେ ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଦିଆଗଲା, 8ରେ 2 ଗୁଣନ କରିଦେବ, ଦୁଇ ଅଷ୍ଟାଙ୍ଗ ବା 8 ଦୁଣେ 16 ହେଇଗଲା, 8 ପଞ୍ଚା 40, 0 ଉଲି ହେଲା, 400 ହେଇଗଲା। ତାପରେ 400ରୁ 16 ବିୟୋଗ କରିଦେବ, କେତେ ହେବ? 384 ହେବ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ଏକା ଭଳିଆ ସଂଖ୍ୟା ଯେଉଁଠି ଥିବ ନା, ସେଇଠି ତୁମର କମନ୍ ନିଆଯାଏ। ଦେଖ, ଏଇଠି ବି ତୁମର 625 ଅଛି, ଏଠି ବି 625 ଅଛି, ହେଲା। ଦେଖ, 625 ଗୁଣନ ମାଇନାସ୍ 35 ହେଲା। ଏଇ ଯେଉଁ ପ୍ଲସ୍ ଆଉ ମାଇନାସ୍ର କାମ ରହିଛି ନା, ତାକୁ ଆଗରେ ଛିଣ୍ଡେଇ ଦେବ। ପ୍ଲସ୍ ମାଇନାସ୍ ତୁମର ମାଇନାସ୍ ହେଇଗଲା। ତାପରେ 625କୁ 625 ଗୁଣନ 65, ଠିକ୍ ଅଛି। ଦେଖ, 625 ଲେଖାଗଲା। ଆଚ୍ଛା, 625 ଯେତେବେଳେ ଲେଖାଗଲା, ଏଇଟା ବାଦ ଗଲା, ୟାର ଏଟା ବାଦ ଗଲା। ଆଉ କ'ଣ କ'ଣ ବାକି ରହିଲା ପିଲାମାନେ? ମାଇନସ୍ 35 ରହିଲା। ଦେଖ, ମାଇନସ୍ 35 ଲେଖା ହେଇଛି। ତାପରେ ଏଠି ଯେଉଁ ମାଇନସ୍ ଚିହ୍ନ ହେଇଯାଇଛି, ଏଠି ମାଇନସ୍ ଚିହ୍ନ ବସେଇଲେ। ତାପରେ 65 ବାକି ରହିଛି, 65 ଲେଖିଦେଲେ, ହେଲା। ତାପରେ 625କୁ 625 ହେଲା। ମାଇନସ୍ 35 ଟଙ୍କା ଧାର କରିଥିଲ, ଫେର 65 ଟଙ୍କା ଧାର କଲ, ଟୋଟାଲ 100 ଟଙ୍କା ଧାର ହେଲା। ତାପରେ ଆକୁ ଏଇଠିରେ ଗୁଣିଦେବ, କେତେ ହେବ ପିଲାମାନେ? 62,500। ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଲା। ବୁଝି ହେଉଛି ନା ପିଲାମାନେ? ଯଦି ଆପଣଙ୍କର ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ, ଯଦ୍ୱାରା ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ଇଏ ଥିଲା ଆପଣଙ୍କର 5 ନମ୍ବର। ଆଉ ଯେଉଁ 5 ନମ୍ବର ଦୁଇଟା ଅଙ୍କ ମୁଁ ଛାଡ଼ିଦେଲି, ଏତେ ବୁଝେଇଲା ପରେ ତୁମେ କିଛି ତ ବୁଝିଥିବ ନା ପିଲାମାନେ? ଯଦି ନ ବୁଝିଛ, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ ଏବଂ ତାହାକୁ ଆଧାର କରି ପିଲାମାନେ ତୁମେ ଏ ଯେଉଁ 5 ନମ୍ବର 6 ଏବଂ ଜ ନମ୍ବରଟା ମୋତେ କରିକି ଦେଖେଇବ, ହେଲା। 6 ନମ୍ବର ଏବଂ ଜ ନମ୍ବର ଅଙ୍କଟା କରିକି ଦେଖେଇବ, ତାପରେ ମୋତେ ହ୍ୱାଟ୍ସଅପ୍ କରି ପଠେଇବ। ହ୍ୱାଟ୍ସଅପ୍ ନମ୍ବରଟି ପିଲାମାନେ ଲେଖିନିଅ, 9776689631। ନିଶ୍ଚିନ୍ତ ଭାବେ ପିଲାମାନେ ଏ ଦୁଇଟି ଅଙ୍କକୁ କଷି ମୋ ପାଖକୁ ପଠେଇବ, ଯାହାଦ୍ୱାରା ମୁଁ ଜାଣିବି ଯେ ମୋ ବୁଝେଇବା ଦ୍ୱାରା ପିଲାମାନେ କେତେ ଉପକୃତ ହେଉଛନ୍ତି ବା ନାହିଁ। ଠିକ୍ ଅଛି। ତାପରେ 6 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ। କହିଛି ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ଆଚ୍ଛା, ଏଇଠି ଲେଖିବ ପିଲାମାନେ ବାକ୍ୟରେ, ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ଏଇଟା ପ୍ରଥମେ ଯେତେବେଳେ ଆନ୍ସର୍ ଲେଖିବ, ଏଇ ବାକ୍ୟଟିକୁ ଲେଖିବ। ତାପରେ ଦିଆହେଇଛି ଦେଖ, ସେଇ କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଦେଖ ପିଲାମାନେ, ପ୍ରଥମେ ଆନ୍ସର୍ରେ କ'ଣ ଲେଖିବ? ଲେଖିବ ଯେ ଗୋଟିଏ କୋଠରୀର ତାପମାତ୍ରା ହେଉଛି 40 ଡିଗ୍ରୀ। ଆଚ୍ଛା, ଘଣ୍ଟାକୁ ଗୋଟେ ଘଣ୍ଟାରେ କମୁଛି କେତେ? 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମୁଛି। ତାହେଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ ରେ ପିଲାମାନେ? ଯଦି ଗୋଟେ ଘଣ୍ଟାରେ 5 ଡିଗ୍ରୀ କମିଲା, ତାହେଲେ 10 ଘଣ୍ଟାରେ କେତେ ଡିଗ୍ରୀ କମିବ ତାପମାତ୍ରା? ଲେଖିବ 10 ଘଣ୍ଟାରେ ତାପମାତ୍ରା କମିବ ସମାନ 10 ଗୁଣନ 5 ସମାନ 10 ପଞ୍ଚା 50 ଡିଗ୍ରୀ ତାପମାତ୍ରା କମିବ, ହେଲା। କିନ୍ତୁ ଉତ୍ତର ସେଥିରେ ସରିଯାଇଛି କିରେ ପିଲାମାନେ? ନା, ସେ କହିଛି ଯେ 10 ଘଣ୍ଟା ପରେ ସେଇ କୋଠରୀର ତାପମାତ୍ରା କେତେ ହେବ। କେତେ ଥିଲା ପିଲାମାନେ? 40। ଆଚ୍ଛା, 10 ଘଣ୍ଟା ପରେ କେତେ ତାପମାତ୍ରା କମିବ? 50। ତାହେଲେ କ'ଣ ହେବ ରେ ପିଲାମାନେ? ଜାଣିପାରୁଥିବ ନା? ଲେଖିବ ଯେ ବର୍ତ୍ତମାନ କୋଠରୀର ତାପମାତ୍ରା ହେବ 40 ଡିଗ୍ରୀ ଥିଲା, ତାପରେ କେତେ ଡିଗ୍ରୀ କମିବ? 50 ଡିଗ୍ରୀ କମିବ। ମାନେ କ'ଣ ଲେଖିବ ପିଲାମାନେ? 40 ଡିଗ୍ରୀ ମାଇନସ୍ 50 ଡିଗ୍ରୀ। ତ ଆପଣଙ୍କର ଉତ୍ତର କେତେ ବାହାରିବ? 10 ଡିଗ୍ରୀ ବାହାରିବ, ମାଇନସ୍ 10 ଡିଗ୍ରୀ। ଆରେ 40 ଟଙ୍କା ତୁମ ପାଖରେ ଥିଲା, 50 ଟଙ୍କାର ଜିନିଷ ଆଣିଲ, ଆଉ କେତେ ଟଙ୍କା ଧାର ରହିଲା? 10 ଟଙ୍କା ଧାର ରହିଲା ନା ନାହିଁ? ତେଣୁ 10 ଡିଗ୍ରୀ ଆପଣଙ୍କର ତାପମାତ୍ରା ହେବ। କେତେ? ଖାଲି 10 ଡିଗ୍ରୀ କିରେ? ଖାଲି 10 ଡିଗ୍ରୀ ଯଦି ତୁମେ କହିବ ପିଲାମାନେ, ଭୁଲ ହେଇଯିବ, ମାଇନସ୍ 10 ଡିଗ୍ରୀ ହେଲା। ତାପରେ ଦେଖ ପିଲାମାନେ, ସେଇଭଳିଆ ମୁଁ 5 ନମ୍ବର 6 ନମ୍ବର ବୁଝେଇଦେଲି ନା, ଏଇନା 7 ନମ୍ବରଟା ତୁମେ ଆରାମରେ କରିପାରିବ ପିଲାମାନେ, ହେଲା। 7 ନମ୍ବର ଯେଉଁ ଦିଗ ଦେଇଛି, ତୁମେ ଘର କରିକି ଦିଗ ଦେଇକି କରିବ, ଦେଖ ଆରାମରେ କରିପାରିବ। ଏହାକୁ ମଧ୍ୟ ତୁମେ କଷିକି ନିଶ୍ଚିନ୍ତ ଭାବେ ମୋତେ ହ୍ୱାଟ୍ସଅପ୍ ନମ୍ବରରେ ଜଣାଇବ, ଠିକ୍ ଅଛି। ଦେଖ, ମୁଁ ଖାଲି ଦିଗ ସମ୍ପର୍କରେ ତୁମକୁ କିଛି କହିଦେଉଛି। ଏଇଟା ଯଦି ହେଲା, ଏଇଟା ତୁମର ହୁଏ ପୂର୍ବ ଦିଗ ପିଲାମାନେ, ଏଇଟା ହୁଏ ପଶ୍ଚିମ, ଏଇଟା ହୁଏ ଉତ୍ତର ଦିଗ, ଏଇଟା ହୁଏ ଦକ୍ଷିଣ ଦିଗ। ସବୁ ଆପଣଙ୍କର ଏ ଯେଉଁ ଯୋଗ ବିୟୋଗ ଗୁଣନକୁ ନେଇକି ଅଙ୍କଟି ଅଛି, ହେଲା। ନିଶ୍ଚିନ୍ତ ଭାବେ କରିପାରିବେ। ତେଣୁ ଏହାକୁ କଷିକି ଆପଣ ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ଭାବେ ମୋତେ ପଠାଇବେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 8 ନମ୍ବର ଦେଇଛି, ସବୁଠୁ ସହଜ। ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ଦେଖ, -5 ଦେଇଛି। ଆଚ୍ଛା, ସେ କହୁଛି ପିଲାମାନେ, -5ରେ ଆମେ କେଉଁ ସଂଖ୍ୟାଟା ଗୁଣିଲେ 40 ବାହାରିବ ଉତ୍ତର, ଠିକ୍ ଅଛି। ଆଚ୍ଛା, ତୁମେ ତ ଜାଣିଛ ପିଲାମାନେ, 5 ଅଷ୍ଟାଙ୍ଗ 40, 5 ଅଷ୍ଟାଙ୍ଗ 40 କରିଦେଲ, ଠିକ୍ ଅଛି।
କିନ୍ତୁ ଏଠି ପ୍ଲସ୍ 40 ଦେଇଛି ପିଲାମାନେ। ଦେଖ, ମାଇନାସ୍ ପ୍ଲସ୍ ଅନୁସାରେ ମାଇନାସ୍ ହେବ, କିନ୍ତୁ ସିଏ ଦେଇଛି ପ୍ଲସ୍। ତେଣୁ ତାକୁ ପ୍ଲସ୍ କରିବା ପାଇଁ ହେଲେ ଆମକୁ ଏଠି କ'ଣ ବସେଇତେ ହେବ? ମାଇନାସ୍ 8। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 7 ନୂଆ 63, ତ ମାଇନାସ୍ 63 ଦେଇଛି। 7 ପୂର୍ବରୁ ମାଇନାସ୍ ଲାଗିନି, ତ ନିଶ୍ଚିନ୍ତ ଭାବେ ଆମକୁ 9 ପୂର୍ବରୁ ମାଇନାସ୍ ଲଗେଇତେ ହେବ। ହେବ ନା ନାହିଁ ପିଲାମାନେ? ହେବ ତ? 7 ନୂଆ 63, ପ୍ଲସ୍ ମାଇନାସ୍ ମାଇନାସ୍। ଠିକ୍ ଅଛି। ସେମିତି ଦେଖ, 12 ଅଷ୍ଟାଙ୍ଗ 96, ତ ଆପଣଙ୍କର ଏଇଠି କ'ଣ ବସିବ? 8 ବସିବ। ମାଇନାସ୍ 8 ବସିବ କିରେ? ମାଇନାସ୍ 8 ଯଦି ତୁମେ ବସେଇଦେବ, ତାହେଲେ ମାଇନାସ୍ ମାଇନାସ୍ ପ୍ଲସ୍ 96 ହେବା କଥା। ମାଇନାସ୍ 96 ଦେଇଛି ନାଇଁ, 12 ଆଗରୁ ବସିଛି, ତେଣୁ ତୁମେ ଖାଲି 8 ବସେଇବ। ଠିକ୍ ଅଛି। ସେମିତି 11 ନୂଆ 99, ମାଇନାସ୍ 11 ଦେଇଛି, ଏଇଠି ତୁମେ ମାଇନାସ୍ ବସେଇଦେବ, ମାଇନାସ୍ ମାଇନାସ୍ ପ୍ଲସ୍ 99 ହେବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟି ତ ଏଇଠି ସମାପ୍ତି ହେଇଗଲା। ପୂର୍ବବର୍ତ୍ତୀ ଯେଉଁ ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା ସମ୍ପର୍କିତ ଭିଡ଼ିଓ ମୁଁ ନିଶ୍ଚିନ୍ତ ଭାବେ ଅପଲୋଡ଼ କରିବି ଏବଂ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ, ଯଦ୍ୱାରା ତୁମମାନଙ୍କ ଭଳି ସେମାନେ ମଧ୍ୟ ନିଜର ପାଠପଢ଼ାକୁ ବଜାୟ ରଖିପାରିବେ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତ ରଖୁଛି।